କ୍ଷେତ ଭିତରୁ ମିଳିଲା ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର ବର୍ଗ। ରେଙ୍ଗାଲି ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ। ଅଞ୍ଚଳରେ ଯୋଜନାବଦ୍ଧ ହତ୍ୟାକାଣ୍ଡର ବଢୁଛି ଆଶଙ୍କା। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅଞ୍ଚଳରେ ଏକ ସାଂଘାତିକ ହତ୍ୟା ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ଏକ କ୍ଷେତ ମଧ୍ୟରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହେବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତକ ଜଣକ ରେଙ୍ଗାଲି ଥାନା ଅନ୍ତର୍ଗତ ସାହୁପଡ଼ାର ଶକ୍ତିଧର ସାହୁ ବୋଲି ପୋଲିସ ସୂତ୍ରରୁ ସ୍ପଷ୍ଟ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଶକ୍ତିଧର ମୂଳତଃ ଅନୁଗୁଳ ଅଞ୍ଚଳର ବାସିନ୍ଦା ହୋଇଥିବା ବେଳେ ଗତ ପ୍ରାୟ 20 ବର୍ଷ ହେବ ସାହୁପଡ଼ାଠାରେ ବିବାହ କରି ନିଜ ପରିବାର ଓ ପିଲାମାନଙ୍କ ସହ ସେଠାରେ ସ୍ଥାୟୀ ଭାବେ ବସବାସ କରୁଥିଲେ। ଆଜି ପ୍ରାତଃ ସମୟରେ କ୍ଷେତ ମଧ୍ୟରେ ତାଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହି ଅପମୃତ୍ୟୁକୁ ନେଇ ମୃତକଙ୍କ ପରିବାର ବର୍ଗ ଏହା ଏକ ସୁଚିନ୍ତିତ ସାର୍ବଜନୀନ ହତ୍ୟାକାଣ୍ଡ ବୋଲି ସନ୍ଦେହ ପ୍ରକାଶ କରିବା ସହ ଥାନାରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ରେଙ୍ଗାଲି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବୈଷୟିକ ଅନୁସନ୍ଧାନ ଓ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ସ୍ୱାଭାବିକ ମୃତ୍ୟୁ, ତାହା ଶବ ବ୍ୟବଚ୍ଛେଦ ଏବଂ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ମାତ୍ର ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏହାକୁ ଏକ ପ୍ଲାନିଂ ମର୍ଡର ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.